ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ଧରଣର ଜବରଦଖଲ ଉଚ୍ଛେଦ। ଆଜି ଦ୍ବିତୀୟ ଦିନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବିଡିଏ ପକ୍ଷରୁ ଏହା ହେଉଛି ସବୁଠୁ ବଡ଼ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ପାଇଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ବି ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 10ଟି ଜେସିବି ଏହି ଉଚ୍ଛେଦ କାମରେ ଲାଗିଛି। ଗତକାଲି ମଧ୍ୟ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ପ୍ରଶାସନ ଏବଂ ପୋଲିସ ତା ସହିତ ଲୋକ ମୁହାଁମୁହିଁ ହୋଇଥିବା ମଧ୍ୟ ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ଆଜି ଦ୍ବିତୀୟ ଦିନରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳର ଏହି ଚିତ୍ର। ବଡ଼ଧରଣର ଜବରଦଖଲ ଉଚ୍ଛେଦ। ଆଜି ଦ୍ବିତୀୟ ଦିନରେ ବି ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବିଡିଏ ପକ୍ଷରୁ କୁହାଯାଉଛି ଏ ସବୁଠୁ ବଡ଼ ଜବରଦଖଲ ଉଚ୍ଛେଦ, ଯୋଉଠି ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ପାଇଁ କମିଶନରେଟ ପୋଲିସ ପକ୍ଷରୁ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେଭଳି ବିଡିଏର 150 ଜଣିଆ ଟିମ୍ ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାଖାପାଖି 800ଟି ଘର ଜବରଦଖଲ ମୁକ୍ତ କରାଯିବ ଏବଂ ଗତକାଲି ଯାହା ସୂଚନା ଯେ ପ୍ରଥମ ଦିନରେ ପାଖାପାଖି 150ରୁ ଅଧିକ 187 ପାଖାପାଖି ଘରକୁ ଜବରଦଖଲ ମୁକ୍ତ କରାଯାଇଥିବା ନେଇ ସୂଚନା ମଧ୍ୟ ରହିଛି ଏବଂ ଆଜି ଦ୍ବିତୀୟ ଦିନରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। 10ଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାମ କରାଯାଉଥିବା ନେଇ ସୂଚନା ମଧ୍ୟ ରହିଛି। ତା ସହିତ ବିଡିଏର 150 ଜଣିଆ ଟିମ୍ ଏହି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ତା ସହିତ 7 ପ୍ଲାଟୁନ ପୋଲିସ ଫୋର୍ସ ଏହି ଉଚ୍ଛେଦ କାମରେ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ senior reporter Niranjan Reddy phone line ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଗତକାଲି ଯେଉଁ ଚିତ୍ର ଆମେ ଦେଖିଥିଲୁ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜି ଉଚ୍ଛେଦ କାମ କେମିତି ଚାଲିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇ ଯୋଉ ଶ୍ୟାମପୁର ମୌଜା ଅଞ୍ଚଳରେ 68.445 ଏକର ଜମିକୁ ଇଏ ହଉଛି ବିଡିଏର ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଏବଂ ଇଏ 3 ଦିନିଆ କାର୍ଯ୍ୟକ୍ରମର ଆଜି ହଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଉଚ୍ଛେଦ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଫୋର୍ସ ସଂଖ୍ୟା ବଢେଇ ଦିଆଯାଇଛି। ତା ସହିତ ଅଫିସର ସଂଖ୍ୟା ଗତକାଲି ଯୋଉ 20 ଜଣ ଅଫିସର ନିୟୋଜିତ ଥିଲେ, ଆଜି ପୋଲିସ ଅଫିସର 50କୁ ଉର୍ଦ୍ଧ୍ୱ ବଢିଯାଇଛି। ତା ସହିତ ଯୋଉ ଗତକାଲି ବୁଲଡୋଜର ସଂଖ୍ୟା, ଯୋଉ ଜେସିବି ବୁଲଡୋଜର ବୁଲୁଥିଲା, ତା ସହିତ ଯୋଉ ଗତକାଲି ବୁଲଡୋଜର ସଂଖ୍ୟା, ଯୋଉ ଜେସିବି ବୁଲଡୋଜର ବୁଲୁଥିଲା, ଆଜି 12ଟି ବୁଲଡୋଜର ବୁଲିଲାଣି ଏବଂ ସକାଳ 7ରୁ ଏଇ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମକୁ ଜବରଦଖଲ ଉଚ୍ଛେଦକୁ ଜୋରଦାର କରାଯାଇଛି ଏବଂ କିଛି ଲୋକ ପ୍ରତିବାଦ କରୁଥିଲେ, ତାଙ୍କୁ ପୋଲିସ ଉଠେଇ ଆଣିକି ଏଇ କ୍ୟାମ୍ପରେ ରଖାଯାଇଛି। ଆପଣ ଏଇଠି ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଇଠି ପୋଲିସ କ୍ୟାମ୍ପ ଏବଂ ବିଡିଏର କ୍ୟାମ୍ପ ଲାଗିଛି, ଅଧିକାରୀମାନେ ବସିଛନ୍ତି ଏବଂ କିଛି ଲୋକ ଗତକାଲି ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆଉ ଯୋଉ ପରବର୍ତ୍ତୀ ଲୋକ ରହିଥିଲେ, ନିଜ ନିଜ ଘରର ଆସବାବପତ୍ରକୁ ନିଜେ ବୋହି ନେଇଯାଉଛନ୍ତି ଅନ୍ୟତ୍ରକୁ। ଏବଂ ବଡ କଥା ଆପଣଙ୍କୁ କହିବି, ଗତକାଲି ଗୋଟେ ଘର ଯୋଉଟା କି ଭାଙ୍ଗି ନଥିଲା, ଯୋଉଟା କି ହାଇକୋର୍ଟର ଆଶ୍ରୟ ନେଇକି ହାଇକୋର୍ଟର ଷ୍ଟେ ଅର୍ଡର ଆଣିକି ଓକିଲ ବନ୍ଧୁ ଯୋଉ ତୋଡ଼ ଦେଖାଉଥିଲେ, କିନ୍ତୁ ସେଇ ଘରଟି ଆଜି ତାଙ୍କର ନେମ୍ ପ୍ଲେଟଟି ଉଠେଇ ଦେଇଛନ୍ତି, ଏସି କାଢିକି ନେଇସାରିଛନ୍ତି ଏବଂ ସେ ଘରେ ଥିବା ସମସ୍ତ ଆସବାବପତ୍ର ଖାଲି କରିଦେଇଛନ୍ତି। ଯୋଉ ଷ୍ଟେ ଅର୍ଡର କରିକି ଯୋଉ ଘରକୁ ବୁଲଡୋଜର ଛୁଇଁ ପାରିନଥିଲା ବୋଲି କୁହାଯାଉଥିଲା, ସେଇ ଘରେ ଆଜି ସମ୍ପୂର୍ଣ୍ଣ ଖାଲି କରିକି ସେ ଓକିଲ ବନ୍ଧୁଙ୍କର ଦେଖା ନାହିଁ କିମ୍ବା ସେ ଘରେ ଯୋଉ ରହୁଥିବା ସେ ଲୋକଙ୍କର ଆଉ ଦେଖା ନାହିଁ। ଏସି ଲଗେଇଥିଲେ, ନେମ୍ ପ୍ଲେଟ୍, ଓକିଲଙ୍କର ଗୋଟେ ନେମ୍ ପ୍ଲେଟ୍ ଲାଗିଥିଲା, ଓକିଲ ଯୋଉ ଲୋଗୋ ଥିଲା ସେ ଲୋଗୋ ଲାଗିଥିଲା, ସେ ଲୋଗୋ ନେମ୍ ପ୍ଲେଟ୍ ସମସ୍ତ ଜିନିଷ କାଢିକି ସେ ଲୋକ ଏବେ ଫେରାର ହେଇଯାଇଛନ୍ତି। ସେ ଘରକୁ ଆଉ କିଛି ସମୟ ପରେ ଭଙ୍ଗାଯିବ।
ନିରଞ୍ଜନ, ଆଜି ସ୍ୱାଭାବିକ ସ୍ଥିତିରେ ଉଚ୍ଛେଦ କାମ ଚାଲିଛି ନା ଗତକାଲି ଭଳି ଆଜି ବି ବିରୋଧର ଚିତ୍ର ଦେଖିବା ପାଇଁ ମିଳିଛି? କାଲି ଯୋଉ ଚିତ୍ର ଆମେ ଦେଖିଲୁ, ଟାୟାର ଜାଳି ଲୋକ ପ୍ରତିବାଦ କଲେ, ଉଚ୍ଛେଦକାରୀ ଟିମ୍କୁ ପୁରାଇ ଦିଆଗଲା ନାହିଁ, ଟେକା ପଥର ମାଡ଼ କରିବାକୁ ଉଦ୍ୟମ କରାଯାଇଥିଲା। ଆଜି ସ୍ଥିତି କେମିତି ରହିଛି? ସ୍ୱାଭାବିକ ସହିତ ବର୍ତ୍ତମାନ ସମୟରେ ଉଚ୍ଛେଦ କାମ ଚାଲିଛି ନା ଆଜି ବି ଉତ୍ତେଜନାପୂର୍ଣ୍ଣ?
ଦେଖନ୍ତୁ, ଗତକାଲି ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳ 9:45ରେ, ସେ ପ୍ରାରମ୍ଭିକ ସ୍ଥିତିରେ ସେଭଳି କିଛି ଉତ୍ତେଜନାମୂଳକ ପରିସ୍ଥିତି ନଥିଲା। ପରବର୍ତ୍ତୀ ଅପରାହ୍ନ 2ଟା ବେଳେ କିଛି ଲୋକ ପୁଣି ଏକାଠି ହେଇକି ଟାୟାର ଜାଳିକି ପ୍ରତିବାଦ କରିଥିଲେ। ଯେତେବେଳେ ଯୋଉ ଦଙ୍ଗା ନିୟନ୍ତ୍ରଣକାରୀ ଯାନ ରହିଥିଲା ଏବଂ ପୋଲିସ ଫୋର୍ସ ସମସ୍ତେ ପ୍ରସ୍ତୁତ ହେଇକି ଆସିଥିଲେ, ସମସ୍ତେ ସେମାନଙ୍କୁ ନିୟନ୍ତ୍ରଣ କରିପାରିଲେ, ନିଜ କବ୍ଜାକୁ ନେଇଗଲେ। ଯୋଉ ଦଙ୍ଗା କରିବା ପାଇଁ ଆସିଥିଲେ ସେମାନଙ୍କୁ ପୋଲିସ ହଟେଇ ଦେଇଥିଲା, ପାଣି ମାଡ଼ କରିକି ହଟେଇ ଦେଇଥିଲା। ଏବଂ ଗତକାଲି ପ୍ରଥମ ଦିନରେ 8 ଏକର ଜମିକୁ ଜବରଦଖଲ ମୁକ୍ତ କରାଯାଇଥିଲା। ପାଖାପାଖି 187ଟି ଘରକୁ ମାଟିରେ ମିଶାଇ ଦିଆଯାଇଥିଲା। ଆଜି ସକାଳ 7ରୁ ମଧ୍ୟ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମକୁ ଜୋରଦାର କରାଗଲା, କିଛି ସମୟ ସକାଳ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେଇଟାକୁ ପୋଲିସ ମୁକାବିଲା କରିକି ଏବେ ସ୍ୱାଭାବିକ ସ୍ଥିତିରେ ଆପଣ ଦେଖିପାରୁଛନ୍ତି ଚାରିପଟେ ବୁଲଡୋଜର ବୁଲୁଛି, ଲୋକେ ନିଜେ ନିଜେ ଘର ଖାଲି କରିକି ପଳେଇ ଯାଉଛନ୍ତି, କିଛି ଦୁଃଖ କୋହ ସମ୍ଭାଳି ପାରୁନାହାନ୍ତି। କାହିଁକି ଯୋଉ ଦଲାଲ ହାବୁଡ଼ରେ ପଡ଼ିକି ଜମି କିଣିକି ଭୁବନେଶ୍ୱରରେ ଘର କରି ରହିବା ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ଚୁରମାର ହେଇଯାଇଛି। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ସେ ଦଲାଲଙ୍କୁ କେବେ ଧରିବେ? ଗତ ବର୍ଷ ଏଇ ଶ୍ୟାମପୁର ମୌଜାରେ ଯୋଉ ଜମି ଜବରଦଖଲ ନାଁରେ ମାମଲା କ୍ରାଇମବ୍ରାଞ୍ଚରେ ମାମଲା ହେଇଥିଲା, ଇକୋନୋମିକ ଅଫେନ୍ସ ୱିଙ୍ଗରେ ମାମଲା ରୁଜୁ ହେଇଥିଲା, ତାର ତଦନ୍ତ କୁଆଡ଼େ ଗଲା? ସେଇ କଲପ୍ରିଟ ମାନେ, ସେଇ ଜମି ମାଫିଆ ମାନେ, ସେଇ ଜମି ଦଲାଲ ମାନେ ଗଲେ କୁଆଡ଼େ? ସେମାନଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ପୂର୍ବ ସରକାରର ଯୋଉ ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳି ରହିକି ସରକାରଙ୍କ ଆଖିରେ ଧୂଳି ଦେଇକି ଯୋଉ ଜମି ଏକର ଏକର ଜମି 68 ଏକର ଜମି ବିକିକି ମାଲେମାଲ ହେଇଛନ୍ତି, ସେମାନଙ୍କୁ ସରକାର କେବେ ଧରିବେ? ଦେଖିପାରୁଥିବେ ଚାରିଆଡ଼େ ବୁଲଡୋଜର ବୁଲୁଛି, ଲୋକ ନିଜ ନିଜ ଆଜବେଷ୍ଟ ଠାରୁ ଆରମ୍ଭ କରିକି ଯୋଉ ଲୁହା ଗେଟ୍ ଲଗେଇଛନ୍ତି, ଘର ଆସବାବପତ୍ର ସମସ୍ତ ଜିନିଷକୁ ବାହାର କରିକି ନେଇଯାଉଛନ୍ତି। ଆଉ କୌଣସି ପ୍ରତିବାଦ ନାହିଁ ବା ଟାୟାର ଜାଳିବା ନାହିଁ, କିଛି ନାହିଁ।
ନିରଞ୍ଜନ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେତୋଟି ଘରକୁ ଭଙ୍ଗାଗଲାଣି ବା ଜବରଦଖଲ ମୁକ୍ତ କରାଗଲାଣି ଏବଂ ଆଉ କେତେ ଘର ବାକି ରହିଛି?
କିନ୍ତୁ କିଛି ଲୋକ ଜାଗା ଦେଖନ୍ତୁ, ପାଖାପାଖି 68 ଏକର ଜମି ଯେତେବେଳେ ଉଚ୍ଛେଦ ଜବରଦଖଲ ମୁକ୍ତ କରାଯିବ, ଗତକାଲି ପ୍ରଥମ ଦିନରେ 8 ଏକର ଜମି ମୁକ୍ତ ହେଇପାରିଛି, ତା ଭିତରୁ 187ଟି ଭଙ୍ଗା ଯାଇଥିଲା। ଆଜି ଆହୁରି 60 ଏକର ରହିଲାଣି। 8 ଏକର ମୁକ୍ତ ହେଇଥିଲା, ଆହୁରି 60 ଏକର ଜବରଦଖଲ ମୁକ୍ତ ଅଛି। ଆଜି ବି ସକାଳୁ 7ଟା ପର୍ଯ୍ୟନ୍ତ 10ଟା ହେଲାଣି, ପାଖାପାଖି ଶତାଧିକ ଘରକୁ ମାଟିରେ ମିଶାଇ ସାରିଲେଣି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ତାଙ୍କର ଡେଡଲାଇନ ରହିଛି। ରବିବାର ମଧ୍ୟ କାଲି ସରକାରୀ ଛୁଟି ଥିଲେ ମଧ୍ୟ ବିଡିଏ ଏଟାକୁ ଜବରଦଖଲ ଉଚ୍ଛେଦକୁ ଜୋରଦାର କରିବ, ଉଚ୍ଛେଦ କରାଯିବ। ଆଜି ସକାଳୁ ଏପର୍ଯ୍ୟନ୍ତ ପାଖାପାଖି ଶତାଧିକ ଘରକୁ ମାଟିରେ ମିଶାଇ ଦେଇଛନ୍ତି ଏବଂ ଜୋରଦାର ମଧ୍ୟ ଚାଲିଛି। ଦେଖୁଛନ୍ତି ପ୍ରତିଟି ସ୍ଥାନ, ଆପଣ ଯୁଆଡ଼େ ମୋ କ୍ୟାମେରା, ମୋର ସହଯୋଗୀ ବିଭୁ ସାହୁ ଦେଖାଉଛନ୍ତି, କ୍ୟାମେରା ବୁଲଉଛନ୍ତି, ଚାରିଆଡ଼େ ଦେଖିବେ କେବଳ ବୁଲଡୋଜର ଜେସିବି ବୁଲୁଛି, କାହାର କୋଉଠି ପ୍ରତିବାଦ ନାହିଁ। ସେମାନେ ଜାଣିଛନ୍ତି ଇଏ ହେଉଛି ଜବରଦଖଲ ଜାଗା। ଏଇ ସାମ୍ନାରେ ଏହାର ପାର୍ଶ୍ୱରେ ରହିଛି ପଣ୍ଡାକୁଦିଆ ଗୋଟେ ବସ୍ତି ଅଞ୍ଚଳ ରହିଛି, ବସ୍ତିରେ ଲୋକମାନେ ରହୁଛନ୍ତି, ସେ ବସ୍ତିକି ଭଙ୍ଗା ଯାଉନାହିଁ। କିନ୍ତୁ ଏତେ ବଡ଼ ଜବରଦଖଲ ଯେତେବେଳେ କରାଯାଇଥିଲା, ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଟଙ୍କା ଖର୍ଚ୍ଚ କରିଥିଲେ, କିଣିଥିଲେ ଏବଂ ତାଙ୍କରି ଆଗରେ ଜମିଟି ମାଟିରେ, ଘରଟି ମାଟିରେ ମିଶି ଯାଉଛି, ଦୁଃଖ ହେଉଛି। ତଥାପି କିଛି ଲୋକ ପ୍ରତିବାଦ କରୁଥିଲେ, ପୋଲିସ ସେମାନଙ୍କୁ ମୁକ୍ତ କରିଛନ୍ତି।
ନିରଞ୍ଜନ, କିଛି ଲୋକ ମଧ୍ୟ ରହିଛନ୍ତି, ଯଦି ସମ୍ଭବ ଟିକେ ପ୍ରତିକ୍ରିୟା ନିଅନ୍ତୁ।
କଣ କହିବା ପାଇଁ ଚାହୁଁଛନ୍ତି ଭଉଣୀ?
ଆମେ ଜବରଦଖଲ କରିନୁ, ଆମେ ଆସିଥିଲୁ, ଆମକୁ କିଣିଥିଲୁ ପଇସା ଦେଇକି, ପଇସା ଦେଇକି କିଣିଥିଲୁ ଆମେ।
କାହାଠୁ କିଣିଛନ୍ତି ଭଉଣୀ?
କାଠୁ କିଣିଥିଲୁ ଏଇଟା। ସେ ଦଲାଲ ମାନେ ଆଉ ନାହାନ୍ତି, ନା ବି ନାହିଁ, ହଜାରେ ଦଲାଲ ଅଛନ୍ତି, କାହା ନା କହିବୁ ଆମେ?
ଆମେ ଚିହ୍ନିଛୁ ନା ଜାଣିଛୁ କାହାକୁ? ଆମେ କିଣିକି ଆମେ
କେତେ ବର୍ଷ ହେଲାଣି ରହିଲେଣି?
ନୋଟିସ ଦବା କଥା ନା ନାଇଁ?
ହଁ, କେତେ ବର୍ଷ ହେଲା ରହିଲେଣି?
ଆମେ 8 ବର୍ଷ ହଉ କି 4 ବର୍ଷ ହଉ।
ଏଇଠି କେତେ ଦିନ ହେଲା ରହିଲେଣି?
ଏବେ କରୁଥିଲୁ।
ଏବେ କରୁଥିଲେ?
ହଁ।
କାହାଠୁ କିଣିଲେ ସେ ଲୋକ ନା?
ଆରେ ଏବେ ବର୍ଷେ 2 ବର୍ଷ ହେଲା ରହିଲୁଣୁ।
ଆଜ୍ଞା।
କୋର୍ଟ ପେପର ଦେଖେଇ ସାରିଲେଣି ପରା, ଦେଖେଇ ସାରିଲେଣି।
ଯାହାଠୁ କିଣିଛୁ ସବୁ ଆସିଲାଠୁ ବାହାରିବ।
ଆଉ ତମେ ଜବରଦଖଲ କେମିତି କହୁଛ? ଆମେ ଏଇଟା
ଜବରଦଖଲ ଏଇଟା ସରକାରୀ ଜମି ଉପରେ।
କ୍ଷତିପୂରଣ ଦଉ।
ଭୂଦାନ ଜମି, ଭୂଦାନ ଜମି ଏଇଟା ଜଣଙ୍କର ଜମି ଦାନରେ ମିଳିଛି ଲୋକଙ୍କୁ, ଏଇଟା ସରକାରର ତ ନୁହଁ। ଆମକୁ ଆଲାନ୍ସ କରିନାହାନ୍ତି, ମାଇକରେ କିଛି କହିନାହାନ୍ତି, ନୋଟିସ ଦେଇନାହାନ୍ତି, ଜବରଦଖଲ କେମିତି କଲେ ଭାଙ୍ଗି ଦଉଛନ୍ତି ଆସିକି? ତମ ଘର ଥିଲେ ତମେ କିଛି ନ କହି କଣ ଭାଙ୍ଗିଦେବେ ଗୋଟେ?
ଜବରଦଖଲର ଅର୍ଥ କିଛି ବୁଝୁଛନ୍ତି ନା ନାଇଁ?
ହଁ, ଯୋଉ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିକି ଯୋଉମାନେ ରହିଥିବେ ଜବରଦଖଲ କହୁଛନ୍ତି ତ, ଆମକୁ ସେମାନେ ଦାନରେ ଦେଇଛନ୍ତି ବା।
କିଏ ତମକୁ ଦାନ ଦେଲା?
ଯାହା ଜାଗା ଯାହା ନାଁରେ ଥିଲା ପୂର୍ବପୁରୁଷର ପଟ୍ଟା, ସେମାନେ ତାଙ୍କ ନାତି ନାତୁଣୀ ଏମିତି ହେଇକି ଦେଇଛନ୍ତି ଦାନରେ।
ଆପଣ ପାଠଶାଠ ପଢିଛନ୍ତି?
ହଁ, ପଢିଛି।
କିଣିଛନ୍ତି?
ହଁ।
ଆଉ ଯଦି ଭଲରେ ଯଦି ପଟ୍ଟାରେ କିଣିଛନ୍ତି ପଟ୍ଟା ଜମି, ଆପଣ ସରକାର ଉଠଉଛନ୍ତି କାହିଁକି? ଏଇଠି ଗୋଟେ ବସ୍ତି, ପଣ୍ଡାକୁଦିଆ ବସ୍ତି ଅଛି, ହଜାର ହଜାର ଲୋକ ରହୁଛନ୍ତି, ତାକୁ ତ ସରକାର ଉଠଉନାହାନ୍ତି।
ସେଇଟା ତ ବସ୍ତି, ଏଇଟା କାହିଁକି ଉଠେଇବାର କାରଣ କଣ? ସେପଟେ ଖଣ୍ଡାଳ ଅଛି କେମିତି ଉଠାଉନି? ସେପଟେ ଭରତପୁର ଅଛି ତ ଉଠାଉନି?
ଏଇଟା ଉଠେଇବାର ମିନିଂ କଣ?
ଏଇଟା ପରା ଜବରଦଖଲ କୁହାଗଲା।
ଜବରଦଖଲ କେମିତି? ଆଉ ଜଣେ 5 ବର୍ଷ ହେଲା ରହିଲାଣି, ଯଦି ତାଙ୍କୁ ଉଠେଇଲେ
ନା, ଗଭର୍ଣ୍ଣମେଣ୍ଟ ଥଇଥାନ କରୁ। ସର୍ଭେରେ ଏଇ ଜାଗାଟା ନେଇଛନ୍, ଆମେ ସର୍ଭେରେ ନେଇଥିଲୁ ଏଇ ଜାଗାକୁ। ସହଯୋଗ ସର୍ଭେରେ ନିଆ ହେଇଥିଲା। ସେମାନଙ୍କୁ କୁହାଯାଇଥିଲା
ଯିଏ ଯୋଉଆଡୁ ଆସିବ, ଏଠି ଘର କରିବ, ତାକୁ ସର୍ଭେ କରିକି ଜାଗା ଖଣ୍ଡେ ଦବ, ଘର ଖଣ୍ଡେ।
ଯାହାର ତ ସେ କହିଲେ ତ ଭଡାଟିଆ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯୋଉମାନେ ଅଛନ୍ତି ତାକୁ ସର୍ଭେରେ ନିଆଯାଉ ବୋଲିକି କୁହାହେଇଛି।
କିଏ କହିଲା?
ବିଏମସି କମିଶନର କହିଥିଲେ, ଆଡିସନାଲ କମିଶନର ଥିଲେ ନଗର ବିଏମସି ଅଫିସରେ।
କଣ ବୋଲେ ଟ୍ରେନିଂ ଦେଇଥିଲେ?
ଯୋଉମାନେ ସହଯୋଗ ପାଉନାହାନ୍ତି, ଦେଶ ଆସିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରହିଛନ୍ତି, ଭଡାଟିଆର ସର୍ଭେ କରାଯିବ ବୋଲିକି କୁହାଯାଇଛି।
ଆପଣ କିଏ ଗୋଟେ ଭୁଲ
ନା, ମୁଁ ଅଛି, ମୁଁ ୱାର୍ଡରେ କାମ କରୁଛି, ଜଳସାଥିରେ ଅଛି,
ନାଇଁ, ଇଏ ବା ସର୍ଭେ କରୁଥିଲେ, ସର୍ଭେ କରୁଥିଲେ ଏଇଟା କହିଲେ।
ସର୍ଭେ କରୁଥିଲେ ବା।
ଜଳସାଥିରେ।
ତ ଦେଖନ୍ତୁ, ଏମାନଙ୍କୁ ମୁଣ୍ଡରେ କିଏ ଗୋଟେ ଭ୍ରମାତ୍ମକ ଚିନ୍ତାଧାରା ମୁଣ୍ଡରେ ଭର୍ତ୍ତି କରିଦେଇଛନ୍ତି ଯେ ଇଏ ହଉଛି ଭୂଦାନ ଜମି, ସରକାର ଉଠେଇ ପାରିବେ ନାହିଁ।
ଓକେ
ଆପଣ 4ରୁ 5 ବର୍ଷ ରହିଗଲେ ସରକାର ଯେତେବେଳେ ବିଚ୍ଛେଦ ବିସ୍ଥାପନ କରିବେ, ତାହେଲେ ଆପଣଙ୍କୁ ପ୍ରଥମେ ଥଇଥାନ କରିବେ। ଏଇସବୁ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଇଛି ଏବଂ ଜମି ମାଫିଆ ଏମିତି ଗରିବ ଲୋକଙ୍କୁ ଟଙ୍କା।
ଓକେ, କିନ୍ତୁ ନିରଞ୍ଜନ, ତାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଖାଲି ଉଚ୍ଛେଦ କଲେ ହେବନି, ଯେ ପ୍ରକୃତରେ ଏ ଜବରଦଖଲକୁ କେମିତି ଆସିଲା, ସେ ଜମି ମାଫିଆ ପ୍ରକୃତରେ କିଏ, ଯେ ଟଙ୍କା ନେଇ ଏମାନଙ୍କୁ ସେ ଜାଗାକୁ ବିକ୍ରି କରିଛି, ସେ ଜମି ମାଫିଆଙ୍କୁ ଖୋଜି ତାଙ୍କ ବିରୋଧରେ ଆକ୍ସନ ନିଆଯିବା ମଧ୍ୟ ନିହାତି ଜରୁରୀ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନିରଞ୍ଜନ।